ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ କାର୍ଯ୍ୟ। ସପ୍ତାହାନ୍ତ ଏବଂ ନବବର୍ଷ ଭଳି ଭିଡ଼ ବେଳେ ବନ୍ଦ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, 3 ମାସ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ଲକ୍ଷ୍ୟ। ଦୁଇ ବୋଟ୍ ସହିତ 78 ବାଂଲାଦେଶୀ ଅଟକ। ଭାରତର ଜଳସୀମାରେ ମାଛ ମାରିବା ବେଳେ ଧରିଲା କୋଷ୍ଟଗାର୍ଡ। ପାରାଦୀପକୁ ଆଣି ମେରାଇନ୍ ପୋଲିସକୁ ହସ୍ତାନ୍ତର, ଚାଲିଛି ପଚରାଉଚୁରା। ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନରେ କମ୍ପୁଛି ଲୋଅର ବିଏମ୍ଜି। ରାତିରେ ଶୀତ କାକରରେ ରହି ଜାରି ରଖିଲେ ଧାରଣା। ହକ୍ ନ ମିଳିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରଖିବାକୁ ଚେତାବନୀ। ମିଶନ ଶକ୍ତି କର୍ମଚାରୀଙ୍କ ଦରମା ବନ୍ଦ ନେଇ ବିଧାନସଭାରେ ତମ୍ବି ତୋଫାନ। ନବୀନ କହିଲେ, ଦରମା ବନ୍ଦ ପାଇଁ ହୋଇଛି ଷଡ଼ଯନ୍ତ୍ର। ମହିଳାଙ୍କୁ ବିଭ୍ରାନ୍ତ ନ କରିବାକୁ କହିଲେ ପ୍ରଭାତୀ ପରିଡ଼ା। ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପରାଷ୍ଟ୍ରପତି ପଦରୁ ହଟାଇବାକୁ ପ୍ରସ୍ତାବ ଆଣିଲା ଇଣ୍ଡିଆ ମେଣ୍ଟ। 70ରୁ ଅଧିକ ସାଂସଦଙ୍କ ସମର୍ଥନ। ବିଜେପି କହିଲା, ଏନ୍ଡିଏ ପାଖରେ ଅଛି ବହୁମତ। ଆଦାନୀ ପ୍ରସଙ୍ଗରେ ଅଧିବେଶନ ଆରମ୍ଭରୁ ଚାଲିପାରୁନାହିଁ ସଂସଦ। ଭୁବନେଶ୍ୱର ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ନିର୍ମାଣ ହେବ ନୂଆ ସଡ଼କ, ଫ୍ଲାଏଓଭର ଏବଂ ରିଙ୍ଗ ରୋଡ। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପୂର୍ତ୍ତ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଜନା ଉପସ୍ଥାପନ। ରାଜଧାନୀରେ ଡବଲ ଡେକର ବସ୍ ପାଇଁ ଟେଣ୍ଡର ଆହ୍ୱାନ।